ମୁଁ ଆଗରୁ କହିଥିଲି ସେ ଝିଅ ହାର ପାଇବା ପାଇଁ ଯୋଗ୍ୟ ନୁହେଁ, ହେଲେ ସିଏ କ'ଣ ମୋ କଥା ଶୁଣିଲା? ଏବେ ଦେଖ, ଅମଙ୍ଗଳ ହେଇଗଲା, ଆମ ଖାନଦାନୀ ହାର ହଜିଗଲା।
ଏକ୍ସକ୍ୟୁଜ୍ ମି, ମୋତେ ଟିକେ ପାଣି ଦରକାର ଥିଲା, ଟିକେ ପାଣି ନେଇ ଆସିବେ? ଅ ବିଚାରୀ, ତୁ ଏମିତି ପ୍ରାର୍ଥନା କରୁଥିବୁ ଆଉ ମୁଁ ଏ ହାରକୁ ଏମିତି ଗାୟବ କରିବି ଯେମିତି ଏ ହାର କେବେ ଦୁନିଆକୁ ହିଁ ଆସିନଥିଲା।
Thank you, thank you so much ପ୍ରଭୁ।
କେତେ କଷ୍ଟରେ ଗୋଟେ ଚାନ୍ସ ମିଳିଥିଲା, ସେଇଟା ବି ଗଲା।
ଜେଜେମା, ହାରର ଡୋରିଟା କଟି ଯାଇଥିଲା, ସେଇଥିପାଇଁ ବେକରୁ ବାହାରି ପଡ଼ିଯାଇଥିଲା। ମୋତେ କ୍ଷମା କରିଦିଅନ୍ତୁ, ମୋ ପାଇଁ ଆପଣ ସମସ୍ତଙ୍କୁ ଏତେ ଅସୁବିଧା ହେଲା।
ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ଆମ ପୂର୍ବପୁରୁଷଙ୍କର ଆଶୀର୍ବାଦ ସେ ଫେରାଇ ଦେଇଛନ୍ତି। ହେଲେ କୌଣସି ପରିସ୍ଥିତିରେ ଆମ ନିଜ ଜିନିଷର ଦାୟିତ୍ୱ ନିଜେ ନେବାକୁ ପଡ଼ିଥାଏ। ଥରେ ଜିନିଷ ହଜିଗଲା ମାନେ ଯାହା କହିଲେ ବି ସବୁ ବାହାନା ହେଇଥାଏ।
ହେଲେ ଏ ହାର ତତେ କୋଉଠୁ ମିଳିଲା?
ସେ ପୂଜା ଘରେ ହଠାତ୍।
ଓହୋ, ଏ ହାର କୋଉଠି ଥିଲା, କେମିତି ମିଳିଲା, କିଏ ପାଇଲା, ଏ ସବୁ ପ୍ରଶ୍ନର ମୂଲ୍ୟ କ'ଣ ଅଛି? ଯାହାର ଜିନିଷ ଥିଲା ତାକୁ ମିଳିଗଲା। ପ୍ରଭୁ ଜଗନ୍ନାଥଙ୍କ କୃପା ଥିଲା ବୋଲି ତାଙ୍କ ହାତକୁ ଆସିଗଲା। ମା ଲିପିକା, ଏଇଟା ଏବେ ତମର ହିଁ ହାର। ସାଗର ବାବୁ, ଏ ହାରରେ ଗୋଟେ ନୂଆ ଡୋରି ଲଗେଇଦେବେ।
ଆଜ୍ଞା ସାର୍। ମୁଁ କ'ଣ କହୁଥିଲି କି, ଏବେ ତ ସବୁ ବିଧି ଅନୁସାରେ କର୍ମ ସରିଗଲାଣି, ତାହେଲେ ଆମକୁ ଯଦି ଅନୁମତି ଦେବେ ତାହେଲେ ଆମେ ବାହାରିବୁ। ବାହାଘର ପାଇଁ ବହୁତ କିଛି ଯୋଗାଡ଼ ଯନ୍ତ୍ର କରିବାର ଅଛି।
ହଁ, ନିଶ୍ଚୟ। ଝିଅ ଘର ଲୋକଙ୍କ ଝିଅ ବାହାଘରରେ ବହୁତ କାମ ଥାଏ। ଆଉ ଆପଣ ଏବେ ଏବେ ସୁସ୍ଥ ହେଇଛନ୍ତି, ଆଉ ମୁଁ ଚାହୁଁନି ବାହାଘର ଭଳି ଏତେ ବଡ଼ ଦାୟିତ୍ୱ ଆପଣ ମୁଣ୍ଡକୁ ନିଅନ୍ତୁ। ସେଥିପାଇଁ ବାହାଘରରେ ବାକି ଯେଉଁ ସବୁ କର୍ମ ଅଛି ସେ ସବୁ ଆମ ଘରେ ହେବ।